ଆୟୁର୍ବେଦିକ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଛି ଏବଂ ଭିଜିଲାନ୍ସ ଏକ ସ୍ୱତନ୍ତ୍ର ଟିମ୍ ରେଡ୍ କରୁଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହୁଁଛି, ରବିନାରାୟଣ ପଣ୍ଡାଙ୍କ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି। ଆପଣ ଦେଖିପାରୁଥିବେ, ଭିଜିଲାନ୍ସର ଅଧିକାରୀମାନେ ଅଛନ୍ତି ଏବଂ ରବିନାରାୟଣ ପଣ୍ଡା ଯିଏ ଅଛନ୍ତି RWSSର, ସେ ଉଦଳା ସବ୍ ଡିଭିଜନରେ କାର୍ଯ୍ୟ କରନ୍ତି ଏବଂ ଆପଣ ଦେଖିପାରୁଥିବେ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି ରବିନାରାୟଣ ପଣ୍ଡା। ତାଙ୍କର ଅଫିସ ସମେତ 8ଟି ଜାଗାରେ ଭିଜିଲାନ୍ସର ଅଧିକାରୀମାନେ ରେଡ୍ କରୁଛନ୍ତି। ରେଡ୍ର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେହେତୁ ରବିନାରାୟଣ ପଣ୍ଡା ଉଦଳା ସବ୍ ଡିଭିଜନରେ କାର୍ଯ୍ୟ କରନ୍ତି, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି, ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ। ଏକ ବିଶେଷ ସୂତ୍ରରୁ ଭିଜିଲାନ୍ସର ଅଧିକାରୀମାନେ ଖବର ପାଇଲେ ଏବଂ ସେ ଖବର ଆଧାରକୁ ନେଇକି ଭିଜିଲାନ୍ସ ଅଧିକାରୀମାନେ ଏକ ସ୍ୱତନ୍ତ୍ର ଟିମ୍ ଯେଉଁ ତାଙ୍କ ଉପରେ ନଜର ରଖିଥିଲା ଏବଂ ଯାହା ଭିଜିଲାନ୍ସ ପକ୍ଷରୁ କୁହାଯାଉଛି କି ସେ ଆୟୁର୍ବେଦିକ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଏହି ଠୁଳ ଅଭିଯୋଗ ନେଇ ଆଜି ଭିଜିଲାନ୍ସର 8ଟି ଜାଗାରେ ଏକକାଳୀନ ବଛା ବଛା ଅଫିସରମାନେ ରେଡ୍ କରୁଥିବା ବେଳେ ରବିନାରାୟଣ ପଣ୍ଡା ଯିଏ ଅଛନ୍ତି, RWSSର ଯିଏ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି, ସେ ମୋ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଭିଜିଲାନ୍ସର ଅଧିକାରୀମାନଙ୍କର ରେଡ୍ ଚାଲିଛି ଏବଂ ଇଏ ହେଉଛି ତାର ଦୃଶ୍ୟ ରହିଛି। ଖଣ୍ଡଗିରି ଯେଉଁ ଆଇଗଣିଆ ରହିଛି, ଆଇଗଣିଆ ଭିତର ତାଙ୍କ ନିଜ ବାସଭବନ ରହିଛି, ଯେଉଁ ବାସଭବନରେ ରବିନାରାୟଣ ପଣ୍ଡା ନିଜେ ଅଛନ୍ତି ଏବଂ ଭିଜିଲାନ୍ସର ଅଧିକାରୀମାନେ ଭିତରେ ପ୍ରତିଟି ଘରର କାଗଜପତ୍ର ପାଖରୁ ଆରମ୍ଭ କରି, ଆସବାବପତ୍ର ପାଖରୁ ଆରମ୍ଭ କରି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ପାଖରୁ ଆରମ୍ଭ କରି ସବୁକିଛି ଭିଜିଲାନ୍ସ ଅଧିକାରୀମାନେ ଯାଞ୍ଚ କରୁଥିବା ବେଳେ ରବିନାରାୟଣ ପଣ୍ଡାଙ୍କୁ ମୁଁ ପଚାରିବାକୁ ଚାହିଁବି। ସାର୍, ଗୋଟେ ବଡ଼ ଅଭିଯୋଗ ଆସୁଛି ଆପଣଙ୍କ ଉପରେ କି ଆପଣ ଘର କେନ୍ଦ୍ରାପଡ଼ା ରହିଛି, କେନ୍ଦ୍ରାପଡ଼ାରେ ଆପଣଙ୍କ ନିଜସ୍ୱ ଘର ରହିଛି ଏବଂ ଅଫିସ ପାଖରୁ ଆରମ୍ଭ କରି ଇଏ ଜାଗାରେ ଏକା ସାଙ୍ଗରେ ରେଡ୍ ହେଉଛି। ବଡ଼ ଅଭିଯୋଗ ଆପଣଙ୍କ ନାଁରେ, ଆପଣ ଆୟବର୍ଦ୍ଧିତ ସମ୍ପତ୍ତି ଠୁଳ କରିଛନ୍ତି। କ'ଣ କହିବେ ସାର୍?
ନାଇଁ, ସେମିତି କିଛି ମୁଁ କିଛି ମୋ ଲାଇଫରେ ମୁଁ କିଛି କରିନି। ମୋର ସର୍ଭିସ୍ ଅଲରେଡ଼ି ମୁଁ 36 ବର୍ଷ ସର୍ଭିସ୍ କରିସାରିଲିଣି। ମୋର କରିବା ଭିତରେ ମୋର ଏଇ ଘର ଟିକେ କେବଳ ଲୋନ୍ରେ କରିଥିଲି ଘର। ତାପରେ ବି ପୁଅ ବିଜନେସ୍ କରୁଛି, ଯେତିକି ଯାହା କରିବା କଥା ଏତିକି ଜିନିଷ ହିଁ ମୁଁ କରିଛୁ, ଆଉ କିଛି
ଭିଜିଲାନ୍ସ ଆପଣଙ୍କ ଉପରେ କାହିଁକି ରେଡ୍ କଲା? ଆପଣଙ୍କ ଆଜି ଭିଜିଲାନ୍ସ କାହିଁ ଆପଣଙ୍କ ରେଡ୍ କଲା?
କିଛି କେହି ମୋ ଉପରେ କାହାର ଗୋଟେ ଇଏ ଥିବ, ଫ୍ୟାମିଲିଆର ପ୍ରୋବ୍ଲେମ୍ ଇଏ ଭିତରେ ସେମାନେ କେହି ପିଟିସନ୍ ଫିଟିସନ୍ ଦେଇଥିବେ କି କ'ଣ କରିଥିବେ, ସେଥିପାଇଁ ଭିଜିଲାନ୍ସ ବାଲା ଆସିଛନ୍ତି ଇଏ କରିବା ପାଇଁ ଆଉ।
ଆପଣ ଭିଜିଲାନ୍ସକୁ କୋଅପରେଟ୍ କରୁଛନ୍ତି?
ହଁ, ସମ୍ପୂର୍ଣ୍ଣ କୋଅପରେଟ୍ କରୁଛି।
ଭିଜିଲାନ୍ସର ଯାହା ସୂତ୍ରରୁ ଆସୁଛି, ଆପଣ ଏବେ ମାନେ ଆଲିସାନ ଘର କରିଛନ୍ତି। ଗୋଟେ ଜେଇଙ୍କ ଚାକିରି କାଳ ଭିତରେ, ଆପଣଙ୍କ ଚାକିରି କାଳ ଭିତରେ ଏତେ ଅର୍ଥ ଠୁଳ କରିପାରିବେ ନାହିଁ କି ଏଭଳି ଆଲିସାନ ଘର ବିଭିନ୍ନ ଜାଗାରେ କରିବେ ବୋଲି?
ନାଇଁ, ବିଭିନ୍ନ ଜାଗା ନାଇଁ, ଗୋଟିଏ ମାତ୍ର ଘର ମୋର। ତଳ ଘରଟା ପ୍ରଥମେ ମୁଁ କରିଥିଲି 2000 ମସିହା ପୂର୍ବରୁ, ଛୋଟ ଘରଟେ। ତାପରେ ଏଇ ଖଣ୍ଡେ ଖଣ୍ଡେ କରିବା ପରେ ତାପରେ ପୁଅ ତାର ଇଏ ବିଜନେସ୍ କଲା ପରେ ସେପଟ ଘରଟାକୁ କରେ।
ପୁଅ କ'ଣ କରନ୍ତି?
ପୁଅ ଏ କ୍ଲାସ୍ କଣ୍ଟ୍ରାକ୍ଟର ସିଭିଲର, ପ୍ଲସ୍ ST contractor electrical.
ଆପଣ କହିବାକୁ ଚାହୁଁଛନ୍ତି ଆପଣ ଟଙ୍କା ଠୁଳ କରିନାହାନ୍ତି?
ନା।
ଅସତ ଉପାୟରେ ଟଙ୍କା ଉପାର୍ଜନ କରି
ମୁଁ ନାହିଁ, କୌଣସି ଜାଗାରେ ବି ନାହିଁ ବି। ମୁଁ ବି ଓପନଲି ଦେଖେଇ ଦେଉଛି, ଆପଣ ଦେଖନ୍ତୁ।
ଯଦି ବାହାରିବ ଆପଣଙ୍କ ବିରୁଦ୍ଧରେ ଅସତ ଉପାୟରେ ଟଙ୍କା ଠୁଳ କରିଛନ୍ତି, ସେଇଥିରେ ଆପଣ ଆଲିସାନ
କରାଯିବ, ମୁଁ ନେବା ପାଇଁ ପ୍ରସ୍ତୁତ।
ଯାହା ଦଣ୍ଡବିଧାନ କରାଯିବ ଆପଣ ମାନି ନେବେ?
ଆଜ୍ଞା।
ନିହାତି ଭାବେ ଆପଣ ଶୁଣୁଛନ୍ତି, ପଣ୍ଡାଙ୍କ ନିଜସ୍ୱ ମତ ରହିଛି କି ସେ ଠୁଳ କରିନାହାନ୍ତି, ତାଙ୍କ ପୁଅ ବିଜନେସ୍ ଯେହେତୁ କରନ୍ତି, ସେ ବିଜନେସ୍ ଅର୍ଥର ସେ ହେଉଛି ଘର କରିଛନ୍ତି। କିନ୍ତୁ ସେ ଘରର ଦୃଶ୍ୟ ଦେଖିବାକୁ ଚାହିଁବେ, ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ରହିଛି। ଇଏ ହେଉଛି ରବିନାରାୟଣ ପଣ୍ଡା, ଯିଏକି ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି ଉଦଳାରେ। ଆପଣ ଦେଖିପାରୁଥିବେ, ତାଙ୍କ ଘରେ ଯେତେବେଳେ ଲୋକେସନ୍ ଘରେ ରେଡ୍ ହେଉଛି ଏବଂ ଘରର ଭିଜିଲାନ୍ସର ଅଧିକାରୀମାନେ ଅଛନ୍ତି ଏବଂ ଇଏ ଆପଣ ଦେଖିପାରୁଥିବେ, ସମସ୍ତ କାଗଜପତ୍ର ପାଖରୁ ଆରମ୍ଭ କରି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ପାଖରୁ ଆରମ୍ଭ କରି ଘରର ଇଣ୍ଟେରିୟର ବି ମୁଁ ଦେଖିବାକୁ ଚାହିଁବି। କ୍ୟାମେରା ରଶ୍ମିଙ୍କୁ କହିବି ଟିକେ ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇକି ଏ ଘରରେ ସ୍ୱତନ୍ତ୍ର ଇଣ୍ଟେରିୟର ତିଆରି କରାଯାଇଛି ଏବଂ ଇଣ୍ଟେରିୟର ଆପଣଙ୍କ ଆଖି ଝଲସି ଉଠିଲା ପରି ଇଣ୍ଟେରିୟର ରହିଛି। ଆପଣ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ରୁମ୍କୁ ଦେଖିବାକୁ ଚାହିଁବି। ଆପଣଙ୍କର ରୁମ୍ ଭିତରେ ରୂପାର ଗ୍ଲାସ୍ ରହିଛି ଏବଂ ରୂପା ଗ୍ଲାସ୍ରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଯିଏ ଅଛନ୍ତି ରବିନାରାୟଣ ପଣ୍ଡା, ସେ ଅଏସରେ କେଉଁଭଳି ଭାବେ ଅଏସ କରୁଥିଲେ, ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ନାମୀ ଦାମୀ ଘଣ୍ଟା ପାଖରୁ ଆରମ୍ଭ କରି, ରୂପା ଗ୍ଲାସ୍ ପାଖରୁ ଆରମ୍ଭ କରି ଲକ୍ଷାଧିକ ଟଙ୍କା ବି ଜବତ କରିଛି ଭିଜିଲାନ୍ସ। ଏବେ ଦେଖିବାକୁ ରହିଲା ଏହି ଅଧିକାରୀଙ୍କ ଉପରେ କେଉଁଭଳି ଭାବେ ଭିଜିଲାନ୍ସ ରେଡ୍ କରିବା ପରେ ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ତେସେଣ, କନକ ନ୍ୟୁଜ୍।